ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ 6 ନମ୍ବର ପାଖରୁ କରିବା। 6 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଦେଖ, ରାସାୟନିକ ସମୀକରଣକୁ ମୁଁ ଏଠି ସମତୁଲ କରିଛି। HNO3 CaOH ର ହୋଲ୍ ଟୁ, ହଁ, CaNO3 ର ହୋଲ୍ ଟୁ ପ୍ଲସ୍ H2O। ତାର ବାଲାନ୍ସ ଇକ୍ୱେସନ୍ ମୁଁ ଲେଖିଦେଇଛି, 2HNO3 plus CaOH ର ହୋଲ୍ ଟୁ, CaNO3 ର ହୋଲ୍ ଟୁ ପ୍ଲସ୍ 2H2O। ସେମିତି sodium hydroxide plus sulphuric acid H2SO4, sodium sulphate plus ଜଳ। ତାର ବାଲାନ୍ସ ଇକ୍ୱେସନ୍ ହେଲା 2NaOH H2SO4 Na2SO4 plus 2H2O। ତାପରେ ଦେଇଛି ତୁମକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସିଲଭର ନାଇଟ୍ରେଟ୍ ପ୍ରତିକ୍ରିୟା କଲେ ସିଲଭର କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ନାଇଟ୍ରେଟ୍ ସୃଷ୍ଟି ହୁଏ। ତାର ବାଲାନ୍ସ ଇକ୍ୱେସନ୍, ଏଇଟା ବାଲାନ୍ସ ହେଇକି ଅଲରେଡ଼ି ପିଲାମାନେ ଅଛି। ଏଠି କୌଣସି କିଛି ଇଏ ନାହିଁ, ଏଠି ସବୁ କିଛି ବାଲାନ୍ସ ହେଇକି ରହିଛି। ତାପରେ ଦେଇଛି ବେରିୟମ୍ କ୍ଲୋରାଇଡ଼୍ ସଲଫ୍ୟୁରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କଲେ ବେରିୟମ୍ ସଲଫେଟ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସୃଷ୍ଟି ହୁଏ। ତାର ବାଲାନ୍ସ ଇକ୍ୱେସନ୍ ହେଲା barium chloride BaCl2 plus H2SO4 BaSO4 2HCl। ତାପରେ ଆମେ 7 ନମ୍ବରକୁ ପିଲାମାନେ ଯିବା। 7 ନମ୍ବରରେ ତୁମର ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଏଠି ଲେଖା ହେଇଛି calcium hydroxide, carbon dioxide, calcium carbonate plus ଜଳ, ଏମିତି ସବୁ ଲେଖାଯାଇଛି। ଏଗୁଡ଼ିକ ସବୁ ମୁଁ ଏଠି ବାଲାନ୍ସ କରିଛି। ଦେଖ, ପ୍ରଥମଟା ଦେଇଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ମିଶି କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ ହେବ। ଏଟା ତୁମର ବାଲାନ୍ସ ଇକ୍ୱେସନ୍ ଅଛି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH ର whole two plus carbon dioxide CO2 plus ନା ଆମର ପାଇବା calcium carbonate CaCO3 plus H2O। ତାପରେ ଦେଇଛି ଜିଙ୍କ ସହ ସିଲଭର ନାଇଟ୍ରେଟ୍ ପ୍ରତିକ୍ରିୟା କରି ଜିଙ୍କ ନାଇଟ୍ରେଟ୍ ପ୍ଲସ୍ ସିଲଭର ସୃଷ୍ଟି ହୁଏ। ଜିଙ୍କ, ତାର balance equation zinc plus silver nitrate 2AgNO3 ମିଳିବ zinc nitrate ZnNO3 whole two plus 2Ag। ଏଟା ହେଲା ବାଲାନ୍ସ ଇକ୍ୱେସନ୍। ତାପରେ ତ ମୁଁ ଦେଇଛି ଆଲୁମିନିୟମ କପର କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା କରି ଆଲୁମିନିୟମ କ୍ଲୋରାଇଡ଼୍ ପ୍ଲସ୍ କପର ମିଳିବ। ତାର ବାଲାନ୍ସ ଇକ୍ୱେସନ୍ ଦେଇଛି ହେବ 2Al plus 3 CuCl2 2AlCl3 plus 3 Cu। ତାପରଟା ତୁମର ଦେଇଛି barium chloride copper sulphate ସହ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଆଉ, ସରି, ବେରିୟମ୍ କ୍ଲୋରାଇଡ଼୍ ପୋଟାସିୟମ୍ ସଲଫେଟ୍ ସହ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍ ସୃଷ୍ଟି କରିବ। ବେରିୟମ୍ କ୍ଲୋରାଇଡ଼୍ ସଂକେତ BaCl2, potassium sulphate K2SO4, barium sulphate ହେଲା BaSO4, potassium chloride ହେଲା KCl। ତାର ବାଲାନ୍ସ ଇକ୍ୱେସନ୍ ହେଉଛି BaCl2 plus K2SO4 BaSO4 plus 2 KCl। Okay, 8 number ସେମିତି ଦେଇଛି ତୁମର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଓ ସେଗୁଡ଼ିକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସୂଚାଅ। ପ୍ରଥମଟା ତୁମର ଦେଇଛି, ଦେଖିବ ବହିରେ ତୁମମାନେ ଯେ ଆଇରନ୍ ସଲଫାଇଡ୍, ହଁ, ସଲଫ୍ୟୁରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କଲେ ଆଇରନ୍ ସଲଫେଟ୍ ଆଉ ହାଇଡ୍ରୋଜେନ୍ ସଲଫାଇଡ୍ ସୃଷ୍ଟି କରେ। ଏଟା ତୁମର ଲକ୍ଷ୍ୟ କର।